ନିକଟରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଅର୍ଥାତ୍ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପୁରି ଯାଇଛି ଗୋଟାଏ ବର୍ଷ। କିଛି କଳାକାର ଆଉ କିଛି ମେକର୍ସ ମାନେ ମିଶି ପାଳନ କରିଛନ୍ତି ଏଇ 90 ବର୍ଷର ପୂର୍ତ୍ତି। ଏଇ 90 ବର୍ଷ ଭିତରେ ଯେଉଁ ଚଳଚ୍ଚିତ୍ର ଯାତ୍ରା 90 ବର୍ଷ ପୁରା ହୋଇଥିବାର ଖୁସି। ଗୋଟେ ପ୍ରଶ୍ନ ଏ ଭିଡ଼ିଓ ମାଧ୍ୟମରେ, କ'ଣ ସତରେ ଆପଣମାନେ ଖୁସି ଅଛନ୍ତି? 90 ବର୍ଷ ପୁରା ହେଲା ଆଜ୍ଞା, ଗୋଟେ ଛୋଟ ମୋଟ ସମୟ ନୁହେଁ। 90 ବର୍ଷଟା ବହୁତ ବର୍ଷ, ବୁଝିପାରୁଛନ୍ତି? ଦେଶ ସ୍ୱାଧୀନ ହେବା ଆଗରୁ ଆମର ଏଇ ଇଣ୍ଡଷ୍ଟ୍ରିଟି ଆରମ୍ଭ ହୋଇସାରିଛି 1936 ମସିହାରୁ। ଦେଶ ସ୍ୱାଧୀନ ହେଲା 1947। ତ ଏତେ ବର୍ଷର ଇଣ୍ଡଷ୍ଟ୍ରିର ଯାତ୍ରା ଭିତରେ ବହୁତ ଗୁଡ଼ିଏ ଭଲ ଦିନ ଆସିଛି, ବହୁତ ଗୁଡ଼ିଏ ଖରାପ ଦିନ ଆସିଛି, ଆଉ ବହୁତ ଗୁଡ଼ିଏ ଖରାପ ଦିନକୁ ଭଲ କଥା ଦେଖାଯାଇ ଅଣାଯାଇଛି। ଏହାର ଅର୍ଥ ହେଉଛି ଏଇଆ ଯେ ଗୋଟେ ସମୟ ଥିଲା ଯେତେବେଳେ ସିନେମା ହେଉଥିଲା, ଦର୍ଶକମାନେ ଯାଉଥିଲେ, ଦେଖୁଥିଲେ, ଆଉ କିଛି ଦିନ ପରେ ଦେଖାଗଲା ଯେ ଦର୍ଶକମାନେ ଆଉ ସିନେମା ଦେଖିବାକୁ ଯାଉନାହାନ୍ତି, ଖୁଣ କାଢ଼ୁଛନ୍ତି। ସେଇଟା କେତେବେଳେ ହେଲା? ଯେତେବେଳେ କପି ବୋଲି ସିନେମା ଜାଣିଲେ ଯେ ଏଇ ଇଣ୍ଡଷ୍ଟ୍ରିରୁ କପି କରିକି ଏ ସିନେମାଟା ହେଇଛି, ଏ ଇଣ୍ଡଷ୍ଟ୍ରିରୁ କପି କରି ଏ ସିନେମାଟା ହେଇଛି। ଏଥିମଧ୍ୟରୁ ରିମେକ୍ ହୋଇଥିବା ସିନେମା ଗୁଡ଼ିକ ମଧ୍ୟ ବହୁତ ଭଲ ହେଇଛି। କିନ୍ତୁ ଦର୍ଶକମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ଅତ୍ୟଧିକ ବ୍ୟବହାର କରିବା ଆରମ୍ଭ କଲେ, ଯେତେବେଳେ ଜିଓର ସବୁଆଡ଼େ ନେଟୱାର୍କ ଆସିଗଲା, ସେତେବେଳେ ଅଧିକ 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 ପ୍ରଭାବ ପଡ଼ିଲା ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ। ତ ଏ ଇଣ୍ଡଷ୍ଟ୍ରିର ଯେଉଁ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଗଲା ସେତେବେଳେ, ଯେତେବେଳେ ଜଣାପଡ଼ିଲା କପି ସିନେମା ଗୁଡ଼ିକ ହେଉଛି ଏବଂ ଦର୍ଶକମାନେ କୋରୋନା ସମୟଠୁ ୱାର୍ଲଡ ସିନେମା ଦେଖିବା ଧୀରେ ଧୀରେ ଆରମ୍ଭ କରିସାରିଥିଲେ। ଆଉ କୋରୋନା ସମୟରେ ଅଧିକ ସିନେମା ଦେଖିଲେ, ଅଧିକ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଗୁଡ଼ିଏ ଜିନିଷ ଦେଖିଲେ ଯେତେବେଳେ ସମୟ ପାଇଲେ। ତ ମୋ କହିବାର କଥା ହେଉଛି ଏଇଟା, 90 ବର୍ଷ ଭିତରେ ଆମେ ବର୍ତ୍ତମାନ ଖୁସି ପାଳନ କରୁଛନ୍ତି, 90 ବର୍ଷ ପୁରା ହୋଇଛି, ସେଟା ଏକ ଖୁସିର କଥା। ହେଲେ କେତେ ଭୁଲ ହେଇଛି, କେତେ ଠିକ୍ ହେଇଛି, ବା ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ କେତେ ଚେଷ୍ଟା ଚାଲୁଛି, କେତେ ପ୍ରଚେଷ୍ଟା ହୋଇଛି ଯେ ଆମେ ଆଗକୁ 5ଟା ସିନେମା କରିବା, ଯାହା ବି କରିବା ଭଲ ସିନେମା କରିବା, କିଛି ନୂଆ କରିବା ଆଉ ଇଣ୍ଡଷ୍ଟ୍ରି ପାଇଁ କରିବା। ଆଉ ବେଶୀ କଥା କହି ହେବନି ଏଇଥିପାଇଁ ଯେ ଯେଉଁମାନେ ଚେଷ୍ଟା କରିବାକୁ ଚାହୁଁଥିବେ ସେମାନେ ଏ କଥାକୁ ପଜିଟିଭରେ ନେବେ, ଆଉ ଯେଉଁମାନେ ଚେଷ୍ଟା କରିବାକୁ ଚାହୁଁନଥିବେ ସେ କଥାଟାକୁ ନେଗେଟିଭରେ ନେବେ। ତ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏବେ ଘର ଚଳିବା ପାଇଁ ସିନେମା ନ ବନାଯାଉ। ବୁଝନ୍ତୁ ଆଗେ କଥାଟି, ଘର ଚଳାଇବା ପାଇଁ ସିନେମା ନ ବନାଯାଉ, ସିନେମା ଏମିତି ବନାଯାଉ ଯେ ଯେଉଁଥିରେ 100 ଜଣଙ୍କ ଘର ଚଳିପାରିବ ସେ ପଇସାରେ। ଏହାର ଅର୍ଥ ହେଉଛି ଏଇଟା ଯେ କେବଳ ଜଣେ ଆମେ ପ୍ରଡ୍ୟୁସର ପାଖକୁ ଯିବା, ତାଙ୍କୁ କହିକି ଆମେ ଗୋଟେ ଏତିକି ପଇସା ଆଣିକି ସିନେମାଟେ ବନେଇଦେବା, ଆମେ ନିଜେ ପଇସା ପାଇବା, ପ୍ରଡ୍ୟୁସର ତାର ଲାଭ ପାଉ ନ ପାଉ ସେଟା ପର କଥା, ଟେକ୍ନିସିଆନ୍ ପଇସା ପାଆନ୍ତୁ, ସେଟା ଯାହା ବି ହଉ, କିନ୍ତୁ ଯଦି ଆମେ ଗୋଟେ ଭଲ ସିନେମା ବନାଉଛନ୍ତି ସେଟା ବହୁ ସ୍ତରକୁ ଯିବ, ବହୁ ସ୍ତର ହିସାବରେ ବହୁତ ଭଲ ଇନକମ୍ କରିବ। ଆଉ ଦର୍ଶକମାନେ ଯାହାକୁ ଥରେ ପସନ୍ଦ କରିଦେଲେ ସେଟା ଆଗକୁ ମଧ୍ୟ ଆପଣଙ୍କୁ ବଢ଼େଇ ବଢ଼େଇ ନେବ, ଆଉ 5ଟି ସିନେମା ଦେବାରେ ଆପଣଙ୍କୁ ସାହାଯ୍ୟ କରିବ। ତ ଏଇଟା ହେଉଛି ମୋ କହିବାର ଉଦ୍ଦେଶ୍ୟ ଯେ 90 ବର୍ଷ ଭିତରେ ଯାହା ଭୁଲ ଠିକ୍, ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେ ଯାହା ବି ହେଇଛି, ଆଗାମୀ 10 ବର୍ଷ ଭିତରେ ନ ହେଉ। ଆଉ ଯଦି ଏ 10 ବର୍ଷ ଭିତରେ ହେଲା, ଆମେ ଯେତେବେଳେ 100 ବର୍ଷ ପାଳନ କରିବା, ଗୋଟେ ବିରାଟ ବର୍ଷ ପୂରଣ ହେଇଯାଇଥିବ ଯେ 100 ବର୍ଷ, ସେତେବେଳେ ଆମେ ଉପରେ ଖୁସି ହେଉଥିବା ସତ, ହେଲେ ଭିତରେ ଯେଉଁମାନେ ସତରେ ଚାହୁଁଥିବେ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ ନା, ସେମାନେ କେବେ ଖୁସି ହେଇପାରିବେନି। କାହିଁକିନା 100 ବର୍ଷ ଭିତରେ ଅଲଗା ଇଣ୍ଡଷ୍ଟ୍ରି ଗୁଡ଼ିକ ଦେଖନ୍ତୁ, ତାଙ୍କର କେତେ ବର୍ଷ ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିଠୁ ବି କମ୍ ଦିନର ଇଣ୍ଡଷ୍ଟ୍ରି, ସିଏ ଆଜି କେତେ ଉପରକୁ ଉଠି ଯାଇଛି। ଆଉ ଆମର 90 ବର୍ଷ ପୁରା ହେଇ ଆଉ କିଛି ଦିନ ଗଲେ 10 ବର୍ଷ ପରେ 100 ବର୍ଷ ପୁରା ହେବ, କାହିଁକି ଆଗେଇ ପାରୁନି? ଏହାର କାରଣ କ'ଣ? ସେଇଟା ଯଦି ଖୋଜାଯିବ, ଆଉ ଖୋଜିବାକୁ ସମୟ ବି ନାହିଁ, ଏବେ କିଛି କରିବାର ସମୟ ଅଛି। 10 ବର୍ଷ ଭିତରେ ସେଇ ଭୁଲ ଗୁଡ଼ାକ ସମାଧାନ କରାଯାଇ ଯଦି କିଛି ଭଲ ସିନେମା ଆସିବ, 10 ବର୍ଷ ପୁରା ହେଇ ଯେତେବେଳେ 100 ବର୍ଷ ହୋଇଥିବ, ଆମେ ସେତେବେଳେ ବି ଗର୍ବରେ କହୁଥିବା ଆମ ଓଡ଼ିଆ ସିନେମା ବି କେଉଁ XYZ ଇଣ୍ଡଷ୍ଟ୍ରିଠୁ ବି କମ୍ ନୁହେଁ। ତ ଏତିକି ଥିଲା କଥା। ଯଦି ଭଲ ଲାଗିଥିବ ଏ କଥାଟିକୁ ଆପଣମାନେ ସେୟାର କରିବେ ଆଉ କିଛି କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି କିଛି ଭୁଲ ତ୍ରୁଟି ଥାଏ ତ କ୍ଷମା କରିବେ। ଜୟ ଜଗନ୍ନାଥ।